ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ଗୋପାଲ ବେଶି ଶିବ ଗୋପାଳୁଣୀ ବେଶ ଧରି ପାର୍ବତୀଙ୍କ ପଦସେବାକରିବା ଶେଷଭାଗ। ଏହା ଦେଖି ଦେବୀ ମନେ ମନେ ଲଜ୍ଜା ବହି ଅଲକ ମୁଖ ପତିଣ ବସିଲେ ସମୂହି। ତାହାଙ୍କର ମନ କଥା ଜାଣି ମହେଶ୍ୱର ପବନକୁ ଚିନ୍ତିଲେ ସେ ହୃଦୟ ମାତାର। ଆଜ୍ଞା ପ୍ରମାଣେ ମରୁତ ସୋହିନ ବସନ ଆଣି ଦେବୀଙ୍କ ନିକଟେ ଦେଲା କବନ। ଘେନି ସାରି ମାତା ବହନ ପିନ୍ଧିଲେ। ତାପରେ ଶିବଙ୍କ ଆଡ଼େ କଣେଇ ଚାହିଁଲେ, ଦେଖିଲେ ପ୍ରଭୁଙ୍କ ଅଙ୍ଗ ଝର ଝର ହୋଇ ବହି ପଡ଼ୁଛି ପାଇଁ ଥରୁଛନ୍ତି ତହିଁ। ତୁରନ୍ତ ଉଠିଣ ଦେବୀ ନିଜେ ପଣତରେ ପୋଷି ପାଶି ଦେଲେ ତହିଁ ପ୍ରଭୁଙ୍କ ଯତ୍ନରେ। ପ୍ରଭୁ ମଧ୍ୟ ଦେବୀଙ୍କର ଅଙ୍ଗ ପୋଷି ଦେଲେ। ଓଳାବେଶ ପୋଷ ସହ ସ୍ଥଳେ ଚିପୁଡ଼ିଲେ। ତାପରେ ଅଗରୁ ଗନ୍ଧ ଚନ୍ଦନ ସହିତ ମିଶାଇ ବୋଳିଲେ ଦେବୀ ଅଙ୍ଗରେ ତ୍ୱରିତ। ସେ ଚନ୍ଦନ ମଧ୍ୟ ତୋକେ ଆଣି ମହେଶ୍ୱରୀ ଶିବଙ୍କର ଅଙ୍ଗେ ଯତ୍ନେ ବୋଳିଲେ ସୁନ୍ଦରୀ। ଏହି ପ୍ରକାରେ କ୍ରୀଡ଼ା ସାରିବେ ନିୟନ। କୁଞ୍ଜ କୁଟୀର ମଧ୍ୟକୁ କରିଲେ ଗମନ। ସେ ଆମ୍ଭେ କୁଞ୍ଜ ନିକଟେ ସ୍ଥାପି ଏକ ଲିଙ୍ଗ। ଆପଣା ମନ୍ତ୍ରରେ ପ୍ରଭୁ କରିବେ ଯେ ଭୋଗ। ଯେଉଁ ଆତ୍ମଲିଙ୍ଗ ପୂଜା କରିଥିବେ ଭୀମ। ଏକାମ୍ବଶ୍ୱର ହୋଇଲା ତାହାଙ୍କର ନାମ। ସେହି ଏକାମ୍ବର କପାଳ ପଦ୍ମ ଧାଇ ପରମ କ୍ଷେତ୍ର ମୋହନ ଏକାନ୍ତ ରଚଇ। ଓମ୍ ନମଃ ଶିବାୟ।